ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଭଉଣୀ ବାନ୍ଧିଛି ସ୍ନେହର ଡୋରିଟିଏ। ପ୍ରତିବଦଳରେ ସୁରକ୍ଷାର ପ୍ରତିଶ୍ରୁତି ଦେଇଛି ଭାଇ। ଖାଲି ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବ ସେମିତି କିଛି ନାହିଁ। ଦେଶକୁ ରାଜ୍ୟକୁ ସୁରକ୍ଷା ଦେଉଥିବା ସେନା, ପୋଲିସ ହାତରେ ମଧ୍ୟ ରାକ୍ଷୀ ବାନ୍ଧିଛନ୍ତି ମହିଳାମାନେ। କିଏ ପୁଣି ପରିବେଶ ସୁରକ୍ଷାର ବାର୍ତ୍ତା ପ୍ରଦାନ ଉଦ୍ଦେଶ୍ୟରେ ଗଛରେ ବାନ୍ଧିଛି ରାକ୍ଷୀ। ସ୍କୁଲରେ ମଧ୍ୟ ରକ୍ଷାବନ୍ଧନ ପାଳନ ହୋଇଛି।
ଭୁବନେଶ୍ୱରରେ ନିଆରା ଢଙ୍ଗରେ ରକ୍ଷାବନ୍ଧନ ପାଳିତ। ଅଶ୍ୱତ୍ଥ ଗଛରେ ରାକ୍ଷୀ ବାନ୍ଧିଲେ କ୍ରିଏଟ୍ ଏବଂ କନେକ୍ଟ ସଂଗଠନର ଭଉଣୀମାନେ। ଏଥର ଆମ ଭାଇ ଗଛ ବୋଲି କହିଛନ୍ତି ଏମାନେ। ପର୍ବ ପାଳନ ସହ ପରିବେଶ ସୁରକ୍ଷା ବାର୍ତ୍ତା ଦେଇଛନ୍ତି ସମସ୍ତେ। ସେହିପରି ପରିବହନ ବିଭାଗ ପକ୍ଷରୁ ମଧ୍ୟ ନିଆରା ଢଙ୍ଗରେ ପାଳନ ହୋଇଛି ପର୍ବ। ତା ସହ ସୁରକ୍ଷିତ ଭାବେ ଘରକୁ ଫେରିବା ପାଇଁ ଦେଲେ ପରାମର୍ଶ। ହେଲମେଟ୍ ପିନ୍ଧିବା, ଗାଡ଼ି ଚଳାଇବା ବେଳେ ମଦ୍ୟପାନ ନ କରିବା, ସିଟ୍ ବେଲ୍ଟ ପିନ୍ଧିବାକୁ ବୁଝାଯାଉଛି ଗାଡ଼ି ଚାଳକଙ୍କୁ।
ଏ ଗୋଟେ ବହୁତ ସୁନ୍ଦର ଭାଇ ଭଉଣୀର ପର୍ବ। ଆମେ ସବୁ ବର୍ଷ ପାଳି ଆସୁଛୁ ଆମ ଭାଇ ସହିତ, କିନ୍ତୁ ଏଇ ବର୍ଷ ଆମେ କିଛି ଭିନ୍ନ କରିଛୁ। ଆମେ ଓସ୍ତ ଗଛ ସାଙ୍ଗରେ ଏଇ ପର୍ବଟି ପାଳନ କରିଛୁ, କାରଣ ଓସ୍ତ ଗଛ ନୀରବ ରହି ଆମକୁ ବହୁତ କିଛି ସୁବିଧା ସୁଖ ମାନେ ଆମକୁ ଯୋଗାଇ ଦିଏ।
ଏଇ ବର୍ଷ କ'ଣ ଭାବିଛୁ ନା ରକ୍ଷାବନ୍ଧନକୁ ଏକ ଅର୍ଥପୂର୍ଣ୍ଣ ଆକାର ଦେବୁ। ସେଇଥିପାଇଁ ଆମେ ସମସ୍ତେ ଏଇଠି ଗ୍ୟାଦର ହେଇକି ଓସ୍ତ ଗଛ ବା ସ୍ୟାକ୍ରେଡ୍ ଫିଗ୍ ଟ୍ରି, ଯେଉଁଟାର ପୁରାଣରେ ବହୁତ ଅଧିକ ପରିବେଶିକ ମହତ୍ତ୍ୱ ରହିଛି ଏବଂ ଏହି ଗଛରେ ଏମିତି ମାନାଯାଏ କି ସ୍ୱୟଂ ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ବାସ।
ରୋଡ ସେଫ୍ଟି ମେସେଜ ଆମେ ଭାବିଲୁ ଯଦି ଭଉଣୀମାନେ କହିବେ, ଆମେ ତ ସବୁଦିନ କହୁଛୁ, ବଟ୍ ଆଜିକା ଦିନ, ଆଜି ପବିତ୍ର ଦିନରେ ଯଦି ଭଉଣୀମାନେ କହିବେ ତ ସମସ୍ତ ନିଶ୍ଚୟ ହିଁ ପାଳନ କରିବେ। ତ ସେ ପାଇଁ ଏଇ ଗୋଟେ ପ୍ରଚେଷ୍ଟା କରାହେଇଛି। ଆଶା କରୁଛି ଲୋକମାନେ ସମସ୍ତ ପ୍ରେରିତ ହେବେ, ଭଉଣୀମାନେ ଯାହା କହୁଛନ୍ତି ସେଇଟାକୁ ପାଳନ କରିବେ।
ପ୍ରୟାସ ଯେଉଁ ଜାରି ରଖିଛନ୍ତି ପୋଲିସ ପ୍ରଶାସନ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପ୍ରଶଂସନୀୟ କାର୍ଯ୍ୟ। ଏହାଦ୍ୱାରା ସମସ୍ତେ ଜନସଚେତନ ହେଇ, ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ସମସ୍ତେ ଏଥିରେ ସଚେତନ ହେଇ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, ସୁରକ୍ଷିତ ଭାବରେ ଯାତ୍ରା କରନ୍ତୁ।
ଆଉ ଇଏ ହେଉଛି ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀମାନେ ଛାତ୍ରମାନଙ୍କୁ ରାକ୍ଷୀ ବାନ୍ଧି ମିଠା ଖୁଆଇଛନ୍ତି। ବିଶ୍ୱ ଭାତୃ ଦିବସର ବାର୍ତ୍ତା ଦେଇଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରତିବର୍ଷ ବହୁ ଆଡ଼ମ୍ବରରେ ରକ୍ଷାବନ୍ଧନ ପାଳନ ହେଉଛି। ଛାତ୍ରଛାତ୍ରୀଙ୍କ ମନରେ ପରସ୍ପର ପ୍ରତି ସମ୍ମାନ ସୃଷ୍ଟି ସହ ପରମ୍ପରାକୁ ପିଲାଙ୍କ ମଧ୍ୟରେ ଉଜ୍ଜୀବିତ କରି ରଖିବା ପାଇଁ ପାଳନ ହେଉଛି ପର୍ବ।
ଘରେ ବି ବାନ୍ଧୁଛି, ଏଇଠି ବି ବାନ୍ଧୁଛି, ତ ବହୁତ ଖୁସି ଲାଗୁଛି ସ୍କୁଲରେ ବାନ୍ଧିକି, ସାନ ଭାଇମାନଙ୍କୁ ରାକ୍ଷୀ ବାନ୍ଧିକି।
ପବିତ୍ର ଉତ୍ସବ ଯେଉଁଟାକି ଆମେ ଆମ ସ୍କୁଲରେ ଅତି ଆନନ୍ଦରେ ପାଳନ କରାଯାଏ। ଆଉ ଘରେ ତ ମୋର ଗୋଟେ ଛୋଟ ଭାଇଟେ ଅଛି, ମୁଁ ତାକୁ ଜଷ୍ଟ ବାନ୍ଧିକି ଆସିକି ଆମ ସ୍କୁଲରେ ଛୋଟ ଛୋଟ ବହୁତ ଭାଇ ଭଉଣୀ ଅଛନ୍ତି ଆଉ ବଡ଼ ଭାଇ ଭଉଣୀମାନେ ବି ଅଛନ୍ତି, ତ ଆମେ ତାକୁ ବାନ୍ଧୁ, ସ୍କୁଲରେ ମଜା କରୁ। ଆଉ ସବୁ ପର୍ବ ଭିତରେ ରକ୍ଷାବନ୍ଧନ ଗୋଟେ ଏମିତିଆ ପର୍ବ ଯେଉଁଟାକି ଆମେ ସବୁ ଅପେକ୍ଷା କରି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏହା ଏକ ସଂସ୍କୃତି ଆଉ ପରମ୍ପରା ଜନିତ ବିଦ୍ୟାଳୟ। ଏଠାରେ କେବଳ ପିଲାମାନଙ୍କୁ ଶିକ୍ଷା ଦିଆଯାଏ ନାହିଁ, ସଂସ୍କୃତି, ଆମ ଦେଶର ପରମ୍ପରା, ବିଶେଷ କରି ହିନ୍ଦୁ ଧର୍ମର ଟ୍ରାଡ଼ିସନ୍, କଲଚର୍, ଏହା ଉପରେ ପିଲାମାନଙ୍କୁ ବେଶୀ ଶିକ୍ଷା ଦିଆଯାଏ। ନଚେତ୍ ଭବିଷ୍ୟତ ପିଢ଼ିରେ ଆମ ସଂସ୍କୃତି ଆଉ ପରମ୍ପରା ବୁଡ଼ିଯିବ।
ଘରେ ଘରେ ଭାଇମାନଙ୍କୁ ଭଉଣୀମାନେ ବନ୍ଦାପନା କରିବା ସହ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇଛନ୍ତି। ଭୁବନେଶ୍ୱର ଅନିତା ଦାସଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।